ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି, ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ପହଣ୍ଡି, ବଡ଼ବାଡ଼ର ଶାନ୍ତ ମହାପ୍ରଭୁ ବଳଭଦ୍ରଙ୍କର ଦିବ୍ୟ ପହଣ୍ଡି, ଧବଳ ମୁଖ ମହାପ୍ରଭୁ ଯାହାଙ୍କର ଦିବ୍ୟ ଦର୍ଶନରେ ଜୀବନ ଆନନ୍ଦ ହେଇଯାଏ, ଶ୍ୱେତ ମୁଖକୁ ଧାରଣ କରିଛନ୍ତି ପ୍ରଭୁ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି, ଏ ପହଣ୍ଡିକୁ ଯେଉଁମାନେ ଦର୍ଶନ କରନ୍ତି ଆଜ୍ଞା, ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ। ମହାପ୍ରଭୁ ଶ୍ରୀ ଶ୍ରୀ ବଳଭଦ୍ର ଭଗବାନ ଯିଏ ହେଉଛନ୍ତି କାମପାଳ ପ୍ରଭୁ, ଯିଏ ହେଉଛନ୍ତି ସଂକର୍ଷଣ, ଗୁମୁଟ ଭିତରେ ରହିଯାଇଛନ୍ତି ପ୍ରଭୁ। କେତେବେଳେ ଆପଣ ବାହାରକୁ ବାହାରିବେ ପ୍ରଭୁ? ଆପଣଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଅନେଇ ରହିଛନ୍ତି ପ୍ରଭୁ, ଅନେଇ ରହିଛନ୍ତି ପ୍ରଭୁ। ଘଣ୍ଟୁଆମାନଙ୍କର ଘୋର ଘଣ୍ଟର ନାଦରେ ଆପଣମାନେ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପବିତ୍ର କ୍ଷେତ୍ର ନୀଳାଚଳ ଧାମରୁ। ଘଣ୍ଟ ଶୁଭୁଛି ଆଜ୍ଞା, ଘଣ୍ଟ ବାଜୁଛି ଢାଉଁ ଢାଉଁ। ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ ନୀଳାଚଳ କ୍ଷେତ୍ରରୁ। ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ବଳଭଦ୍ର ସିଂହଦ୍ୱାରର ଗୁମୁଟ ଭିତରେ ରହିଯାଇଛନ୍ତି ପ୍ରଭୁ। ସମସ୍ତେ ଅନେଇ ରହିଛନ୍ତି। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ଚନ୍ଦ୍ର ଡାକୁଛନ୍ତି ଦେବ ଗୃହାରୀ ସୁଣିମା। ହେ ମହାପ୍ରଭୁ, ଆପଣ କେତେବେଳେ ଦର୍ଶନ ଦେବେ? ଅଗଣିତ ଭକ୍ତ ଆପଣଙ୍କୁ ଅନେଇ ରହିଛନ୍ତି ପ୍ରଭୁ। ବଡ଼ଦାଣ୍ଡରେ ଆଜି ଜନଗହଳି ପ୍ରଭୁ। ଆହା, ସୁନ୍ଦର ଦେଖାଯାଉଛି ମହାପ୍ରଭୁଙ୍କର ଟାହିଆ, ଝୁଲିଲା ମହାପ୍ରଭୁଙ୍କର ଟାହିରା। 11ଟି ପୁଷ୍ପ ତୁଳସୀ ଏଇଭଳିଆ ଜିନିଷରେ ନିର୍ମିତ ହେଇଥାନ୍ତି ଏଇ ସୁନ୍ଦର ଟାହିଆ। ଏଇ ଟାହିଆକୁ ଆପଣମାନେ ଦର୍ଶନ ଯେତେବେଳେ କରିବେ, ମନ ଯେମିତି ମହାପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ଦୋଳାୟିତ ଅବସ୍ଥା ହେଇଯାଏ ଆଜ୍ଞା, ମନ ଯେମିତି ଛନ୍ଦ ଛନ୍ଦରେ ନାଚିଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ଠିକ୍ ସେଇଭଳି ଭାବରେ ଏ ଟାହିଆ ଯେମିତି ସମସ୍ତଙ୍କୁ ଡାକୁଛି, ରେ ଭକତ ତୁ ଚାଲିଆ, ତୁ ମୋତେ ଦର୍ଶନ କର, ମୁଁ ତୋତେ ଦର୍ଶନ କରିବି, ତୁ ମୋତେ ଦର୍ଶନ କର, ମୁଁ ତୋତେ ଦର୍ଶନ କରିବି। ଇଏ ଆନନ୍ଦ ଉଲ୍ଲାସ ଭିତରେ ମହାପ୍ରଭୁ ବର୍ତ୍ତମାନ ଆସୁଛନ୍ତି। ଘଣ୍ଟୁଆମାନଙ୍କର ଘଣ୍ଟ ଶବ୍ଦ ଆପଣମାନେ ଶୁଣୁଛନ୍ତି ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପ୍ରାତର ନମାମି ଭବସାଗର କର୍ଣ୍ଣଧାରಂ ମୁକ୍ତିପ୍ରଦ କନକକଙ୍କଣଭୂଷଣଙ୍ଗಂ ସଂସାର ଦୁଃଖ ଦହନାଧିପତି ସୁନାଥಂ ଶ୍ଵେତାଙ୍ଗଭୂଷଣପତି ବଳଭଦ୍ରନାଥಂ। ଆହା, ଅପୂର୍ବ ଆନନ୍ଦ, ମନ ପୁଲକିତ ହେଇଯାଏ, ମନ ପ୍ରଫୁଲ୍ଲିତ ହେଇଯାଏ ମହାପ୍ରଭୁଙ୍କର ଇଏ ଦିବ୍ୟ ସୁନ୍ଦର ଘଣ୍ଟର ସ୍ୱନରେ, ଘଣ୍ଟର ତାଳ ତାଳରେ ମହାପ୍ରଭୁ ଆଜି ଝୁଲି ଝୁଲି ଆସୁଛନ୍ତି ଭକ୍ତମାନଙ୍କର ଗହଣରେ, ଦଇତା ସେବକମାନଙ୍କର ଗହଣରେ, ମହାପାତ୍ର ସେବକମାନଙ୍କର ଗହଣରେ, ସେବାୟତମାନଙ୍କର ଗହଣରେ। ହାତରେ ହାତ ଛନ୍ଦିଛନ୍ତି ପ୍ରଭୁ, ମୁହଁରେ ମୁହଁ ଆଜି ଲାଗୁଛି, ପିଠିରେ ପିଠେଇକିରି ମହାପ୍ରଭୁଙ୍କୁ ନେଇ ଆସୁଛନ୍ତି। 22 ପାହାଚ ଅତିକ୍ରମ କରିସାରିଲେଣି ମହାପ୍ରଭୁ, ଗୁମୁଟ ଭିତରେ ରହିଯାଇଛନ୍ତି। କେତେବେଳେ ଦର୍ଶନ ଦେବେ? ଆଉ ଅଳ୍ପ ସମୟର ପ୍ରତୀକ୍ଷା, ଆଉ ଅଳ୍ପ ସମୟର ଅପେକ୍ଷା। ଏ ପ୍ରତୀକ୍ଷା ଏବଂ ଅପେକ୍ଷାର ଅନ୍ତ ହେବ, ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଶ୍ରୀ ଭଗବାନ ହେଉଛନ୍ତି କୋଟି କାମପାଳ ପ୍ରଭୁ, ହଳାୟୁଧ ଭଗବାନ। ଦର୍ଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୂଷଣମ କାଦମ୍ବରୀ ଚଞ୍ଚଳମ। ଇଏ ମହାପ୍ରଭୁ ସବୁବେଳେ କାଦମ୍ବରୀ ପାନ କରନ୍ତି। ମହାପ୍ରଭୁ ବଳଭଦ୍ର ସବୁବେଳେ କାଦମ୍ବରୀ ପାନ କରିଥାନ୍ତି, କାଦମ୍ବରୀ ରସରେ ଘୋଳ ହୁଅନ୍ତି ମହାପ୍ରଭୁ। ଆଜି ଅତି ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଇଏ ବଳଭଦ୍ର ଭଗବାନଙ୍କର ଦିବ୍ୟ ଅପୂର୍ବ ରୂପକାନ୍ତିକୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମର ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅନେକ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାପ୍ରଭୁଙ୍କର ଇଏ ଧବଳ ମୁଖ ବଳଭଦ୍ରଙ୍କର ମୁହଁ ଟିକେ ଦର୍ଶନ ମିଳିଯିବ, ଜୀବନ ଧନ୍ୟ ହେଇଯିବ। ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି, ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଛି। ପହଣ୍ଡି ମାନେ କ'ଣ ଆଜ୍ଞା? ପାହୁଣ୍ଡରୁ ପହଣ୍ଡି। ଆପଣ ପାହୁଣ୍ଡ ପକେଇ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଟାହିଆ। ମହାପ୍ରଭୁ ବର୍ତ୍ତମାନ ଗୁମୁଟରେ ସୁନ୍ଦର ଭାବରେ ଶୋଭାୟମାନ ହେଉଛନ୍ତି। ଦେଖୁଛନ୍ତି ଅଗଣିତ ଦର୍ଶକ ବନ୍ଧୁ। ହେ ମହାପ୍ରଭୁ, ଆପଣ ବାହାରି ଆସନ୍ତୁ ପ୍ରଭୁ। ଶ୍ରୀ ବଳଭଦ୍ର ଭଗବାନଙ୍କର ସମ୍ମୁଖରେ କଳା ଛତ୍ର ଶୋଭାୟମାନ ହେଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଧବଳ ଛତ୍ର ଶୋଭାୟମାନ ହେଉ।
ଆଲଟ ପଡୁଛି, ଚାମର ପଡୁଛି, ସମସ୍ତେ ଡାକୁଛନ୍ତି, ହେ ମହାପ୍ରଭୁ, ହେ ମଣିମା, ଆପଣ ଟିକେ ଦର୍ଶନ ଦେଇଦିଅନ୍ତୁ ପ୍ରଭୁ। ଆପଣ ହେଉଛନ୍ତି ସଂକର୍ଷଣ, ଆପଣ ହେଉଛନ୍ତି କାମପାଳ, ଆପଣ ହେଉଛନ୍ତି ହଳାୟୁଧ ପ୍ରଭୁ। ଆପଣ ହଳକୁ ଧାରଣ କରନ୍ତି, ଆପଣ ମୁଷଳକୁ ଧାରଣ କରନ୍ତି ପ୍ରଭୁ। ଦେଖନ୍ତୁ କେତେ ଆନନ୍ଦ ଉଲ୍ଲାସରେ ଘଣ୍ଟୁଆମାନେ ଘଣ୍ଟବାଦନ କରୁଛନ୍ତି, କେତେ ସୁନ୍ଦର ଭାବରେ ଘଣ୍ଟବାଦନ କରୁଛନ୍ତି। କହୁଛନ୍ତି, ହେ ମହାପ୍ରଭୁ, ଇଏ ଘଣ୍ଟର ଶବ୍ଦ, ଇଏ ଘଣ୍ଟର ସେବା ପ୍ରଭୁ ମୁଁ ଆପଣଙ୍କୁ ଅର୍ପଣ କରୁଛି। ସମସ୍ତେ ମହାପ୍ରଭୁଙ୍କର ସେବାରେ ଲାଗି ପଡ଼ିଛନ୍ତି ଏବଂ ଯେଉଁମାନେ ମହାପ୍ରଭୁଙ୍କର ସେବାରେ ଲାଗି ପଡ଼ନ୍ତି, ଯେଉଁମାନେ ମହାପ୍ରଭୁଙ୍କର ନିତ୍ୟ ସେବାରେ ଲାଗି ପଡ଼ନ୍ତି, ଇଏ ହେଉଛି ସବୁଠାରୁ ବଡ଼ କଥା। ହେ ମଣିମା, ଆପଣ ଦର୍ଶନ ଦିଅନ୍ତୁ ପ୍ରଭୁ। ହେ ବଳଭଦ୍ର ଭଗବାନ, ଦେଖନ୍ତୁ ଯେଉଁଥିରେ ମହାପ୍ରଭୁ ବିରାଜମାନ କରିବେ, ମହାପ୍ରଭୁଙ୍କର ଆସନ ବର୍ତ୍ତମାନ ଆସୁଛି। ତାଳଧ୍ୱଜ ରଥରେ ବିରାଜମାନ ହେବେ ମହାପ୍ରଭୁ। ଦରଭ୍ୟାಂ ଶୋଭିତಂ ଲାଙ୍ଗୁଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡମ୍ବର କୁଣ୍ଡଳಂ ଭୁଜବଳେ ପରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାଙ୍ଗାଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳ ଭଜେ। ହେ ଭଗବାନ, ଆପଣ ହେଉଛନ୍ତି କାମପାଳ। ଦେବକୀଙ୍କର ଗର୍ଭରୁ ଆପଣ ଦେବୀ ଯୋଗମାୟାଙ୍କର ଦ୍ୱାରା ଆକର୍ଷିତ ହେଇ ରୋହିଣୀଙ୍କର ଗର୍ଭରେ ସ୍ଥାପନ ହେଲେ ପ୍ରଭୁ। ସେଥିପାଇଁ ଆପଣଙ୍କର ନାମ ହେଉଛି ସଂକର୍ଷଣ। ଆପଣ ହଳକୁ ଧାରଣ କରନ୍ତି ପ୍ରଭୁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ହାତରେ ଆପଣ ଅସ୍ତ୍ର ଧାରଣ କରନ୍ତି ପ୍ରଭୁ। ଆପଣ ହଳ ଧାରଣ କରନ୍ତି, ସେଥିପାଇଁ ଆପଣ ହେଉଛନ୍ତି ହଳଧାରୀ ପ୍ରଭୁ। ଆପଣ ମୁଷଳକୁ ଧାରଣ କରନ୍ତି ଗର୍ବୀମାନଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ପ୍ରଭୁ। ହେ ମଣିମା, ହେ ପତିତ ପାବନ ପ୍ରଭୁ, ଆପଣ ଶୀଘ୍ର ଦର୍ଶନ ଦିଅନ୍ତୁ। ଗୁମୁଟ ଭିତରୁ ବାହାରି ଆସନ୍ତି ପ୍ରଭୁ। ଅନେକ ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି ଆପଣଙ୍କୁ ଦର୍ଶନ କରିବେ। ତାଳଧ୍ୱଜ ରଥରେ ଆପଣ ଯେତେବେଳେ ବିରାଜମାନ କରିବେ ପ୍ରଭୁ, ସମସ୍ତେ ଆପଣଙ୍କୁ ଦର୍ଶନ କରିବେ। ହେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପ୍ରଭୁ, ଆପଣଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ, ଘଣ୍ଟୁଆମାନଙ୍କର ଘଣ୍ଟର ସ୍ୱନ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଆପଣମାନେ ଘଣ୍ଟୁଆମାନେ କେତେ ଆନନ୍ଦରେ ମହାପ୍ରଭୁଙ୍କର ସେବା କରୁଛନ୍ତି, କେତେ ସୁନ୍ଦର ଭାବରେ ଘଣ୍ଟ ସେବା କରୁଛନ୍ତି। ଦାସାର୍ହಂ ଶାଶ୍ୱତୋ ବୃଷ୍ଣୀର୍ ଭୋଜନ୍ଧକ ନିବାସ କୃ ଅନ୍ଧକୋ ଦୁନ୍ଦୁଭୀର୍ଦୌତ୍ୟଃ ପ୍ରଦ୍ୟୋତଃ ଶାଶ୍ୱତା ସତ୍ୱତାಂ ପତି। ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ପତି, ଆପଣ ହେଉଛନ୍ତି ପ୍ରଭୁ ସମସ୍ତଙ୍କର ପତି, ବିଶ୍ୱ ବ୍ରହ୍ମାଣ୍ଡର ପତି ହେଉଛନ୍ତି ଆପଣ ପ୍ରଭୁ। ଆପଣ ହେଉଛନ୍ତି ଶେଷନାଗଙ୍କର ଦିବ୍ୟ ଅବତାର ପ୍ରଭୁ। ଆପଣଙ୍କର ମସ୍ତକରେ ପ୍ରଭୁ ସର୍ପର ଶୋଭାୟମାନ ଅଛନ୍ତି। ହେ ମଣିମା, ହେ ପ୍ରଭୁ, କାହିଁକି ଅଟକି ଯାଇଛନ୍ତି ପ୍ରଭୁ, କାହିଁକି ଅଟକି ଯାଇଛନ୍ତି? ମନ ଭିତରେ କୋଉ ଭକ୍ତକୁ ବୋଧହୁଏ ଆପଣ ଅପେକ୍ଷା କରି ରହିଛନ୍ତି ପ୍ରଭୁ। କୋଉ ଭକ୍ତ ଆପଣଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛି, ସେଇ ଭକ୍ତ ବୋଧହୁଏ ପହଞ୍ଚି ପାରିନାହିଁ ପ୍ରଭୁ, ସେଥିପାଇଁ ଆପଣ ରହିଯାଇଛନ୍ତି। ଭାବର ଠାକୁର ହେଉଛନ୍ତି ଆପଣ ପ୍ରଭୁ। ଭାବକୁ ସବୁବେଳେ ଆପଣ ଗ୍ରହଣ କରନ୍ତି ମଣିମା। ଯୋଉ ଭାବ ଜୀବ ଆପଣଙ୍କର ପ୍ରତି ସମର୍ପିତ କରେ ପ୍ରଭୁ, ଆପଣ ତା ଭାବକୁ ଗ୍ରହଣ କରନ୍ତି। କୋଉ ଭକ୍ତକୁ ବୋଧହୁଏ ଚାହିଁଥିବ, ମୁଁ କାଳିଆ ଠାକୁରକୁ ଟିକେ ଗୁମୁଟ ଭିତରେ ଦର୍ଶନ କରିବି, ମୁଁ ବଳଭଦ୍ରଙ୍କୁ ଟିକେ ଗୁମୁଟ ଭିତରେ ଦର୍ଶନ କରିବି, ମୁଁ ଟିକେ ସୁଭଦ୍ରାଙ୍କୁ ଗୁମୁଟ ଭିତରେ ଦର୍ଶନ କରିବି। ହେ ବଳଭଦ୍ର ଭଗବାନ, ହେ କୋଟି କାମପାଳ, ଆପଣ ବୋଧହୁଏ ସେଥିପାଇଁ ପ୍ରଭୁ ରହିଯାଇଛନ୍ତି। କୋଉ ଭକ୍ତଙ୍କର ଅପେକ୍ଷାରେ ଆପଣ ରହିଛନ୍ତି ପ୍ରଭୁ। ଆପଣ ସେଇ ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ ସଦା ସର୍ବଦା ଜାଗ୍ରତ ଥାନ୍ତି ପ୍ରଭୁ। ସଭାଶୀଳ ସଭାଦୀପ ସଭାଗ୍ନିଶ ସଭାରବି ସଭାଚନ୍ଦ୍ର ସଭାଭାସ ସଭାଦେବ ସଭାପତି। ଘଣ୍ଟୁଆମାନଙ୍କର ଘଣ୍ଟର ସ୍ୱନ ଆପଣମାନେ ଶ୍ରବଣ କରୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଭାବ ଭକ୍ତି ଏବଂ ବିଶ୍ୱାସର ସହିତ ସେବା କରୁଛନ୍ତି। ହେ ପ୍ରଭୁ, ମୁଁ ଆପଣଙ୍କର ସେବା କରୁଛି। ମହାପ୍ରଭୁ ବୋଧହୁଏ ଶ୍ରୀ ବଳଭଦ୍ର ଭଗବାନ ଆଗକୁ ଆସିବେ, ସୂଚନା ଆମକୁ ମିଳିଯାଉଛି। ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛନ୍ତି ଘଣ୍ଟୁଆମାନେ, ନୃତ୍ୟ ଶିଳ୍ପୀମାନେ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସମ୍ମୁଖରେ। ଇଏ ହେଉଛି ନୃତ୍ୟ ସେବା। ହେ ମଣିମା, ଆପଣଙ୍କର ପାଖରେ ଯାହା ବି ଯିଏ ଅର୍ପଣ କରେ ପ୍ରଭୁ, ସିଏ ହେଉଛି ସେବା।
କିଏ ନୃତ୍ୟ ସେବା କରୁଛି, କିଏ ଘଣ୍ଟ ସେବା କରୁଛି, କିଏ ଚାମର ସେବା କରୁଛନ୍ତି, କିଏ ଆଲଟ ସେବା କରୁଛନ୍ତି, କିଏ କହୁଛନ୍ତି ହେ ମହାପ୍ରଭୁ ମୁଁ ଆପଣଙ୍କ ଉପରେ ଟିକେ ପୁଷ୍ପ ସିଞ୍ଚନ କରିବି, କିଏ କହୁଛନ୍ତି ହେ ମହାପ୍ରଭୁ ଆପଣ ଯେହେତୁ ଚାଲି ଯାଉଛନ୍ତି ପ୍ରଭୁ, ଆପଣ ଯେହେତୁ ଯାଉଛନ୍ତି, ଆପଣଙ୍କର ଶ୍ରୀ ଅଙ୍ଗରୁ ଶ୍ୱେତ ନିର୍ଗତ ହେଉଥିବ ପ୍ରଭୁ। ଘଣ୍ଟୁଆମାନଙ୍କର କେତେ ସୁନ୍ଦର ଘଣ୍ଟ ଧ୍ୱନି ଆପଣ ଦେଖୁଛନ୍ତି। ଧୀରେ ଧୀରେ କଳା ଛତ୍ର ଆଗକୁ ଆସିଲେଣି, ସୂଚନା ଦେଇଦେଲେଣି ଆଉ କିଛି ସମୟ ପରେ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନ ପ୍ରବେଶ ହେଇଯିବେ। କଳା ଛତ୍ରୀ ଦର୍ଶନ ହେଇଗଲେ, ଆଲଟ ପଡୁଛି, ଚାମର ପଡୁଛି, ସମସ୍ତେ ଆନନ୍ଦ ହେଉଛନ୍ତି, ସମସ୍ତ ଦେବତା ଅପେକ୍ଷା କରି ରହିଛନ୍ତି, ହେ ପ୍ରଭୁ ଆପଣ କେତେବେଳେ ଦର୍ଶନ ଦେବେ, ହେ ମହାପ୍ରଭୁ ଆପଣ କେତେବେଳେ ଦର୍ଶନ ଦେବେ, ହେ ବଡ଼ବାଡ଼ର ଶାନ୍ତ ଆପଣ କେତେବେଳେ ଦର୍ଶନ ଦେବେ। ଆପଣଙ୍କର ପ୍ରଲମ୍ବିତ ବାହୁକୁ, ଆପଣଙ୍କର ପ୍ରଲମ୍ବିତ ବାହୁ, ବିଶାଳ ନେତ୍ର ସମସ୍ତେ ଦର୍ଶନ କରିବେ ପ୍ରଭୁ। ମୁଣ୍ଡରେ ଆପଣଙ୍କର ଦିବ୍ୟାତି ଦିବ୍ୟ ଶୋଭା ପାଉଛି ପ୍ରଭୁ ଟାହିଆ। ଏଇ ସୁନ୍ଦର ଟାହିଆ ଯାହା ସମସ୍ତଙ୍କର ଜନମନକୁ ଆକର୍ଷଣ କରୁଛି ପ୍ରଭୁ, ସମସ୍ତଙ୍କର ମନକୁ ଯିଏ ସୁନ୍ଦର ଭାବରେ ଆକର୍ଷିତ କରୁଛି, ହେ ମହାପ୍ରଭୁ ସେଇ ଟାହିଆରେ ଆପଣ ସୁଶୋଭିତ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ବେତ ପଡୁଛି ଆଗରେ, ଆଗରେ ଟାହିଆ ଅଛି ମହାପ୍ରଭୁଙ୍କର ଦିବ୍ୟ ମସ୍ତକରେ, ଚାମର ପଡୁଛି, ଆଲଟ ପଡୁଛି, ଘଣ୍ଟୁଆ ମାନଙ୍କର ଘୋର ଘଣ୍ଟ ନାଦରେ ପ୍ରତିଭୁବନ ପ୍ରକମ୍ପିତ ଆଜି। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ବାହାରକୁ ବାହାରିଲେ ଆଜ୍ଞା ଯାତ୍ରା, ଯିଏ ବୁଲିବାକୁ ବାହାରିଲେ ଆଜ୍ଞା ଯାତ୍ରା, ଯିଏ ସ୍ନାନ କଲା ସମୟରେ ଯାତ୍ରା, ଯିଏ ଭୋଜନ କଲା ସମୟରେ ଯାତ୍ରା, ଯିଏ ଶୟନ କଲା ସମୟରେ ଯାତ୍ରା, ଯାହାଙ୍କର ପ୍ରତିଟି କାର୍ଯ୍ୟ, ଯାହାଙ୍କର ପ୍ରତିଟି କାର୍ଯ୍ୟକଳାପ କେବଳ ଯାତ୍ରା, ଯାତ୍ରା, ଯାତ୍ରା ଆଜ୍ଞା। ଦ୍ୱାଦଶ ଯାତ୍ରା ବିଷୟରେ ଆପଣମାନେ ଶ୍ରବଣ କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ପ୍ରତିଟି ମୁହୂର୍ତ୍ତ ଯାତ୍ରା ଆଜ୍ଞା। କିନ୍ତୁ ସର୍ବଶ୍ରେଷ୍ଠ ଯାତ୍ରା ଭାବରେ ସମସ୍ତଙ୍କର ମନ ଭିତରେ ଏକ ବିଶେଷ ଆକର୍ଷଣ ଆସିଯାଏ, ମନ ଭିତରେ ବିଶେଷ ଆଲୋଡ଼ନ ସୃଷ୍ଟି ହୁଏ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ରଥଯାତ୍ରା। ପ୍ରଜାର୍ଥବ ପ୍ରଜାଭର୍ତ୍ତା ପ୍ରଜାପାଳନ ତତ୍ପର ଦ୍ୱାରକା ଦୁର୍ଗ ସଞ୍ଚାରୀ ଦ୍ୱାରକା ବଳ ବିଗ୍ରହ। ହେ ମହାପ୍ରଭୁ, ଆପଣଙ୍କର ଦିବ୍ୟାତି ଦିବ୍ୟ ଏ ପହଣ୍ଡିକୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତ ଅନେଇଥାନ୍ତି ପ୍ରଭୁ, ଆପଣ ସମସ୍ତଙ୍କୁ ଟିକେ ଦର୍ଶନ ଦେଇଦିଅନ୍ତୁ ହେ ମଣିମା, ହେ ମହାପ୍ରଭୁ। ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ସେବାରେ ଘଣ୍ଟୁଆ ମାନେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଦୃଶ୍ୟକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଭିତରେ ଆନନ୍ଦ, ସମସ୍ତଙ୍କର ମନ ଭିତରେ ଏଇ ଭାବନା, ହେ ମହାପ୍ରଭୁ ଆପଣ ହେଉଛନ୍ତି ସମସ୍ତଙ୍କର କର୍ତ୍ତା ପ୍ରଭୁ। ଗୁମୁଟ ଭିତରେ ଧୀରେ ଧୀରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଦର୍ଶନ ଦେବା ଆରମ୍ଭରେ ମହାପ୍ରଭୁ ପରମ ବ୍ରହ୍ମ ଶ୍ରୀ ଭଗବାନଙ୍କର, ହେ ମହାପ୍ରଭୁ ଭକ୍ତମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଭୁ। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳେ, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶିରେ ଫୁଲ ଟାହିଆ ସୋହେ, ବ୍ରହ୍ମାଦି ସୁରକୁଳ ମାନସ ମୋହେ। ହେ ମହାପ୍ରଭୁ, ହେ ମଣିମା, ହେ ବଳଭଦ୍ର ଭଗବାନ, ହେ କୋଟି କାମପାଳ ପ୍ରଭୁ, ସମସ୍ତ ଭକ୍ତମାନେ ଅନେଇ ରହିଛନ୍ତି ପ୍ରଭୁ, ଆପଣ ଦର୍ଶନ ଦିଅନ୍ତୁ ପ୍ରଭୁ ସମସ୍ତଙ୍କୁ। ଘଣ୍ଟୁଆ ମାନଙ୍କର କେତେ ସୁନ୍ଦର ଭାବ, ଇଏ ତ ଭଗବାନ ଗ୍ରହଣ କରନ୍ତି, ଭଗବାନ ବିଶ୍ୱାସ ଗ୍ରହଣ କରନ୍ତି, ଭଗବାନ ସେବା ଗ୍ରହଣ କରନ୍ତି। ଭଗବାନ ନିତ୍ୟ ଲୀଳା ଭିତରେ ଆମେ ଯେତେବେଳେ ଭଗବାନଙ୍କର ପ୍ରବେଶ କରୁଛୁ ସେତେବେଳେ ଆନନ୍ଦ ଆସିବ ଆଜ୍ଞା, ସେତେବେଳେ ଯାଇକିରି ଆନନ୍ଦ ଆସିବ। କେତେ ସୁନ୍ଦର ଆଗ୍ରହ ଦେଖନ୍ତୁ, ଘଣ୍ଟର ଗୋଟିଏ ପଟରେ ଗୋଟିଏ ହାତରେ ଘଣ୍ଟ, ଗୋଟିଏ ହାତରେ ଦଣ୍ଡ, ବାଜୁଛି ଘଣ୍ଟ ଢାଉଁ ଢାଉଁ। ଇଏ ଘଣ୍ଟ ଯେତେବେଳେ ବାଜେ ଶରୀର ପୁଲକିତ ହେଇଯାଏ, ହୃଦୟ ପୁଲକିତ ହେଇଯାଏ, ମନ ଭିତରେ ଆନନ୍ଦ ଆସିଯାଏ। ବଳଭଦ୍ର ଭଗବାନ କୋଟି କାମ ପାଳ ପ୍ରଭୁ ସ୍ୱାଗତ ଜଣାଉଛନ୍ତି ସମସ୍ତ ଭକ୍ତ। ହେ ମହାପ୍ରଭୁ, ଆପଣ ବଡ଼ଦାଣ୍ଡରେ ଆଜି ବିରାଜମାନ ହେବେ। ଝୁଲିଲା ଟାହିଆ, ଟାହିଆ ଝୁଲିଲା ଆଜ୍ଞା, ଦେଖାଗଲା ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ନେତ୍ର। ମହାପ୍ରଭୁଙ୍କର ଧବଳ ମୁଖକୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଯେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଟାହିଆ। ଦିବ୍ୟ ଟାହିଆକୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଏତେ ସୁନ୍ଦର ଟାହିଆ ରାଘବ ଦାସ ମଠ ତରଫରୁ ଏଇଟା ପ୍ରତିବର୍ଷ ସେବାରେ ମହାପ୍ରଭୁଙ୍କର ନିୟୋଜିତ ହେଇଥାଏ। ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଟାହିଆ, ତା ଭିତରେ ଯେଉଁ ତୁଳସୀ ଲାଗିଛି, ତା ଭିତରେ ଯେଉଁ ସୋଲ କାମ ହେଇଛି, ତା ଭିତରେ ଯେଉଁ ଫୁଲ ଲାଗିଛି, ତା ଭିତରେ ଯେଉଁ ମଲ୍ଲି ଫୁଲ ଲାଗିଛି, ଇଏ ସବୁ ଉପାଦାନ ଗୁଡ଼ିକ ଯାହା ମହାପ୍ରଭୁଙ୍କୁ ସମର୍ପିତ। ପ୍ରତିଟି ସେବା ପ୍ରତିଟି ଦେଖନ୍ତୁ ମହାପ୍ରଭୁଙ୍କର, ଆହା ଅତି ସୁନ୍ଦର ଦେଖାଯାଉଛି ମହାପ୍ରଭୁଙ୍କର ଦିବ୍ୟ ନେତ୍ର। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଦିବ୍ୟ ମୁଖକୁ ଆପଣମାନେ ଦର୍ଶନ କରୁଛନ୍ତି। କି ସୁନ୍ଦର ଇଏ ଧଳା ମୁଖ ମହାପ୍ରଭୁଙ୍କର ଏ ଦିବ୍ୟାଦିବ୍ୟ ସୁନ୍ଦର ଟାହିଆ, ଯେଉଁ ଟାହିଆକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏ ଟାହିଆର ଯେଉଁ ଆନନ୍ଦ ଦୋଳାୟମାନ ଗତିରେ ଦୋଳିତ ହୋଇଛନ୍ତି ଇଏ ଟାହିଆ। ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ କଥା ଆପଣମାନେ ଶ୍ରବଣ କରୁଛନ୍ତି, ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏବଂ ଆପଣମାନଙ୍କୁ ବର୍ତ୍ତମାନ ପରବର୍ତ୍ତୀ ଧାରା ବିବରଣୀ ଶ୍ରବଣ କରିବା ପାଇଁ ଆସୁଛନ୍ତି ଆମର ସମସ୍ତଙ୍କର ପୂଜ୍ୟ ସତ୍ୟାନନ୍ଦ ମହାରାଜଜୀ, ଯାହାଙ୍କର ମୁଖାରବିନ୍ଦରୁ ଆପଣମାନେ ମହାପ୍ରଭୁଙ୍କର ଶ୍ରୀ ବଳଭଦ୍ର ଭଗବାନ କୋଟି କାମପାଳଙ୍କର ଇଏ ଦିବ୍ୟ କଥାକୁ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳଭଦ୍ର ଭଗବାନଙ୍କର ଜୟ ହଉ, ଜଗନ୍ନାଥଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଭ୍ୟାଂ ଶୋଭିତଲାଙ୍ଗଳಂ ସମସଳಂ କାଦମ୍ବରୀ